ପାଣ୍ଡେ, ଯଦି ମୁଁ ପେଲି ଦିଏ, ତାହେଲେ ଏଠି ତୋର କ'ଣ ଅବସ୍ଥା ହେବ?
ପେଲିଦେଲେ କିଛି ନାହିଁ।
ଯୋଉ ତ ଘୁଷୁରୀ ଭଳିଆ ମୁହଁ, ତା ଦେହରେ ପୁଣି ଏମିତି କରୁଛୁ, ଛି ଛି। ଯା ଡେଇଁ। ପାଣ୍ଡେ, ଯାଉନୁ ଗାଧେଇବୁ।
ନାଇଁ, ମୋର ଦରକାର ନାହିଁ, ତୁ ଯା।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ହେଲି ଆପଣଙ୍କର ପ୍ରିୟ ବାରବୁଲା ଭିଜିଟର ଓମି। ଆଉ ଆମେ ଯାଉଛୁ ଆଜି ଗୋଟେ ନଙ୍ଘା ଜାଗାକୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିସ୍ ପୂଜାରାଣୀ ପାଣ୍ଡା। ତାଙ୍କ ଘରେ ନାହିଁ ଅଣ୍ଡା। ତାଙ୍କ ପଛରେ ଅଛନ୍ତି ବାବା, ଟିକେ ହାତ ହଲେଇଦେ। ଇଏ ହେଉଛନ୍ତି ତାଙ୍କର ଏକମାତ୍ର ଗେହ୍ଲା ଅଲିଅଳି ଭାଇ, ଯାହାର ନାଁ ହେଉଛି ବିଶ୍ୱନାଥ ପାଣ୍ଡା। ତାଙ୍କ ଘରେ ଅଛି ସିଝା ଅଣ୍ଡା। ତ ଏବେ ଆମେ ଯାଉଛୁ ଗୋଟେ ମନ୍ଦିରକୁ ଯିବୁ। ମନ୍ଦିରର ନାଁ ହେଉଛି କ'ଣ, ସବୁ ତ ଏଇଠି କହିଦେବି, ଦେଖିବେ କ'ଣ, ଏଇଠି ଗଲେ ଦେଖା ହେବ ହେଲା। ତ ଆମେ ଯେଉଁ ମନ୍ଦିରରେ ଯିବୁ, ସେଇ ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ। ପାଣ୍ଡା, ତ ମୁହଁ ଦେଖାଯାଉନି କି? ମୁହଁ ଟିକେ ଦେଖା। ହଁ, ଦେଖିଲା ଟିକେ। ତ ଯେଉଁ ଯାଉଛୁ ସେ ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ। ତ ଚାଲ ଯିବା, ଦେଖିବା ସେଇଠି, ସେଇଠୁ କାମ ଆମର ଆରମ୍ଭ କରିବା। ସେତେବେଳେ ଯାଏ ବାଏ ବାଏ। ଖରା ହେଉଛି, ଛତା ଧର। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ପୁରା ମଜାମସ୍ତି କରିବା। ଚାଲନ୍ତୁ ଯିବା ସାଙ୍ଗରେ।
ଭିଡ଼ିଓ ତ ପୁରା ଦେଖିବେ, ନହେଲେ ଅଭିଶାପ ପକେଇବି, ରାତିରେ ମୁତ ଲାଗିବ।
ଏ ବ୍ରାହ୍ମଣ, ଆମେ ରୁହନ୍ତୁ, ଏଇଠି କ'ଣ ଲେଖା ହେଇଛି ଟିକେ ପଢ଼ିଦେବା, ତାପରେ ଆଗକୁ ଯିବା। ପଢ଼ା ଲେଖା ଲୋକ। ଏଇଠି ଲେଖା ହେଇଛି, ଏ ଜୁମ୍ ମାରରେ ଏବେ ଶଳା ଜୁମ୍ କ'ଣ ହେଉନି ବି? ହଁ ହଉ। କପିଳେଶ୍ୱର ଟେମ୍ପୁଲ ବାଁ ପଟେ ସାଆନ୍ତରାପୁର ଅଛି। ସେ ଘର ଡେଇଁକି, ଏମିତି ଡେଇଁକି ଯିବାକୁ ପଡ଼ିବ, କାରଣ ଆଉ ବାଟ ନାହିଁ। ଲିଙ୍ଗରାଜ ମନ୍ଦିର ବାଁ ପଟକୁ ପୂର୍ଣ୍ଣମା ଗେଟ୍, ମାଟି ଖୋଳିବାକୁ ପଡ଼ିବ। ମାନେ ଯିଏ ପୂର୍ଣ୍ଣମା ଗେଟ୍ ଯିବ ଭାଇ, ସେ ଡୋଜର ଆଣିକି ଆସିବ, ନହେଲେ ଯାଇପାରିବନି। ହଉ, ଆମେ ତ ଲିଙ୍ଗରାଜ ମନ୍ଦିର ଯିବା ଲୋକ, ଆମେ ବାଁ ପଟେ ଯିବା। ଚାଲ, ବାଁକୁ ଚାଲ। କିଛି ରଖିଛୁ ନା ବେ? ଯୋଡ଼େ ବରା କ'ଣ କରିବୁ?
ଦେଲେ ତ ଖାଇବି।
ଦେଖି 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 ଦେଖି, ସବୁ ଶେଷ ନା? ଖାଇଯା ଖାଇଯା। ତ ଦୀର୍ଘ 5 ମିନିଟର ଗୁପ୍ତ ଗୁ ପରେ ଆମେ ଆଜି ଫାଇନାଲ କଲୁ ଯିବା ପାଇଁ ଶୁଆସାରି, ଏ ଶୁଆସାରି ନା କେଉଁ ମନ୍ଦିର ଏଇଟା? ଶୁକସାରୀ ମନ୍ଦିର ଏବଂ ଗଙ୍ଗା ଯମୁନା ମନ୍ଦିର। ତ ଏ ଦୁଇଟା ଯାକ ମନ୍ଦିରରେ ମୁଁ ଗଙ୍ଗା ଯମୁନା ମନ୍ଦିରର ବାଟ ଜାଣିଛି, ଶୁକସାରୀ ମନ୍ଦିର ବାଟ ଜାଣିନି, କାରଣ ସେଇଟା ରିସେଣ୍ଟ କ'ଣ ଖୋଳାଖୋଳି ହେଇଥିଲା। ତ ଏବେ ଆମେ ଆଗ ଯିବା ଗଙ୍ଗା ଯମୁନା, ଯେଉଁଟାକୁ ମୁଁ ଦେଖିଛି, ତାପରେ ଯିବା ଶୁଆସାରୀ। ତ ଚାଲନ୍ତୁ, ଏପଟେ ଆମେ ଯାଉଛୁ, ଚାଲନ୍ତୁ।
ଆପଣ ଯଦି ହସ୍ପିଟାଲ ପଟୁ ଆସିବେ ତ ଏପଟେ ଆସିବେ। ଏପଟେ ଆସିଲା ପରେ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ରହିବ। ଏଇଟା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରର ସାଇଡ଼୍ ସାଇଡ଼୍ରେ ଯାଇକି ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ, ତା ଫ୍ରଣ୍ଟରେ ଆସିଲା ପରେ ଲିଙ୍ଗରାଜ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଗୋଟେ ବାଁ ପଟେ ଗୋଟେ ରାସ୍ତା ଅଛି। ସେଇ ବାଁ ପଟ ରାସ୍ତାରେ ଗଲା ପରେ ବାଁ ପଟ ସାଇଡ଼୍, ଫାଷ୍ଟ ବାଁ ପଟ ସାଇଡ଼୍ରେ ରହିବ ଟ୍ରାଫିକ୍ ମହାଦେବ ମନ୍ଦିର, ତାର ରାଇଟ୍ ସାଇଡ଼୍ରେ ରହିବ ଗଙ୍ଗା ଯମୁନା ମନ୍ଦିର। ହଁ, ଏଇଟା ହେଉଛି ସିଧା ଯାଉଛେ। ଦେଖନ୍ତୁ, ଗଙ୍ଗା ଯମୁନା ବୋର୍ଡ଼ ମରା ହେଇଛି। ଏଇଟା ହେଉଛି ଗଙ୍ଗା ଯମୁନା।
ମୁଣ୍ଡ ବାଜିଲା। ତ ଏଇପଟେ ହେଲେ ଗଙ୍ଗା ଯମୁନା ମନ୍ଦିର, 11 ସେଞ୍ଚୁରୀର ମନ୍ଦିର। ଆଉ ଏଇଟା ହେଉଛି ସେଇ ମନ୍ଦିର। ଆଗକୁ ଯାଇକି ଦେଖିବା। ଆଉ ଏଠି ବୈଜ୍ଞାନିକ ଲୋକ କ'ଣଟା ଗୋଟେ ରିସର୍ଚ୍ଚରେ ଲାଗିଛନ୍ତି। ଦେଖନ୍ତୁ ଯେମିତି ମାନେ ହେ ଏଇ କ'ଣ ବୈଜ୍ଞାନିକ ଆଉ
ଲେଖା ହେଇଛି।
କ'ଣ ଲେଖା ହେଇଛି?
ଗଙ୍ଗା ଯମୁନା ମନ୍ଦିରର ଏଇଠି ତାର ହିଷ୍ଟ୍ରିଟା ଲେଖା ହେଇଛି।
ହଁ, ମୁଁ ଜାଣିନଥିଲି, ତମେ ଜଣେଇଦେଲ। ହଁ କଲ, ତମେ କାହାକୁ କହିବନି।
କିଛି ତ ଜାଣିନୁ, ଏଇଠୁ ପଢିକି ଜାଣେ।
କ'ଣ ଲେଖା ହେଇଛି ପଢ଼ୁନି ତାହେଲେ।
ତୁ ପଢିଦେ ନା।
ଲୋକ କଥା ଅନୁଯାୟୀ ମା ପାର୍ବତୀ କୀର୍ତ୍ତି ଓ ବାସଙ୍କୁ ବଧ କରିବା ପରେ ତୃଷ୍ଣାର୍ବ ଅନୁଭବ କଲେ, ମାନେ ଶୋଷିଲା ଅନୁଭବ କଲେ। ଦେବୀଙ୍କ ଶୋଷ ନିବାରଣ ପାଇଁ ଭଗବାନ ଶିବ ଭୂମି ଉପରୁ ତ୍ରିଶୂଳ ନିକ୍ଷେପ କରି ଏକ ଜଳ ଉତ୍ସ ସୃଷ୍ଟି କରିଥିଲେ। ଉକ୍ତ ଜଳକୁ ପବିତ୍ର ଘୋଷଣା କରିବା ପାଇଁ ମା ଗଙ୍ଗା ଓ ଯମୁନାମାନଙ୍କୁ ନିୟନ୍ତ୍ରଣ କରାଯାଇଥିଲା।
ପଢିବେନି।
ଏ ଲୋକ ଏହି ଯୁଗ୍ମ ମନ୍ଦିର ଗଙ୍ଗ ଶାସନ ସମୟରେ ପଞ୍ଚରଥୀ ଶୈଳୀରେ ନିର୍ମିତ।
ବୁଝିପାରିବେନି।
ଏଥିରେ ଏକ ବର୍ଗାକାର ବିମାନ ଏବଂ ମନ୍ଦିରର ସମ୍ମୁଖରେ ଗୋଟେ ପିଣ୍ଡା ରହିଛି। ତ ବର୍ତ୍ତମାନ କହିବାକୁ ଗଲେ ମନ୍ଦିରଟା ହେଉଛି 13-14 ସେଞ୍ଚୁରୀର, ମାନେ 1300 ଶତାବ୍ଦୀରୁ 1400 ଶତାବ୍ଦୀର ମନ୍ଦିର, ଗଙ୍ଗେଶ୍ୱର ଯମୁନେଶ୍ୱର ମନ୍ଦିର। ଏଣ୍ଟ୍ରିଟା ହେଲା ଏଇପଟେ। ଆମେ ଏଣ୍ଟ୍ରି କରିବା, ତା ପୂର୍ବରୁ ନେବା ଟିକେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଆସ ଭାଇ।
ଏଠି କ'ଣ ଛୁଆ ଗୁଡ଼ା ଖାଲି ବୁଡ଼ୁଛନ୍ତି କିରେ? ଏଠି ତାହେଲେ ଛୁଆମାନେ ସବୁ ଏବେ ଖାଲି ସବୁ ଗାଧଉଛନ୍ତି ଖାଲି। ଆବେ, ଏଠି କାଳେ ସୁନ୍ଦର ସୁନ୍ଦର ମାଛ ଥିଲା କାଳେ କୋଉଠି ଗୋଟେ। ଆବେ, ମାଛ ବି ଶଳା ଲୋକ ମାଛ ସାଙ୍ଗ ହେଇକି ଗାଧଉଛନ୍ତି। କା ପ୍ୟାଣ୍ଟ ଭିତରେ ପଶିଯିବ ନା ମନେ ବସି। ପାଣ୍ଡେ, ଯାଉନୁ ଗାଧେଇବୁ।
ନାଇଁ, ମୋର ଦରକାର ନାହିଁ, ତୁ ଯା।
ଏଇଠି ଆମର ଗଙ୍ଗା ଯମୁନା କୁଣ୍ଡ ବି ଲେଖା ଅଛି। ଯଦି ମୁଁ ତୋତେ ପାଣ୍ଡେ ପେଲି ଦିଏ, ତାହେଲେ କ'ଣ ଅବସ୍ଥା ହେବ ତୋର ଖାଲି? ପାଣ୍ଡେ, ଯଦି ମୁଁ ତୋତେ ପେଲି ଦିଏ, ତାହେଲେ ଏଠି ତୋର କ'ଣ ଅବସ୍ଥା ହେବ?
କିଛି ନାହିଁ।
ଯୋଉ ତ ଘୁଷୁରୀ ଭଳିଆ ମୁହଁ, ତା ଦେହରେ ପୁଣି ଏମିତି କରୁଛୁ। ଛି ଛି, ଯା ଡେଇଁବୁ ଯା।
ମୋର ଘୁଷୁରୀ ଭଳିଆ ମୁହଁ, ତତେ ପେଲି ଦେବି ମୁଁ।
ଏଇଠି ମନ୍ଦିର ଅଛି, ଶିବଙ୍କ ମନ୍ଦିର ଏଇଟା ଦେଖିପାରୁଥିବେ। ଓମ୍ ନମଃ ଶିବାୟ। ଏଇଟା ମାନେ ଏସବୁ ଜିନିଷ ବହୁତ ପୁରୁଣା ମନ୍ଦିର ଏଇଟା ସବୁ। ଆଉ ଗୋଟେ ବି ମନ୍ଦିର ଅଛି। ଆରେ, ଶିବ ମନ୍ଦିରରେ ସାଇବାବା ବି ଅଛନ୍ତି, ଯାହା ହଉ, ଇଏ ତ ଚମତ୍କାରୀ କଥା। ଗୋଟେ ଜିନିଷ, ମନ୍ଦିର ସବୁ ତ ବହୁତ ପୁରୁଣା ମନ୍ଦିର, ଯେମିତିକି କିମ୍ବଦନ୍ତୀର କାହାଣୀ ହିସାବରେ 1400 ଶତାବ୍ଦୀର ମନ୍ଦିର ଇଏ। ଆଉ ଯେମିତିକି ଲେଖା ଥିଲା ବାହାରେ କି ପାର୍ବତୀଙ୍କର ଶୋଷ ମେଣ୍ଟେଇବା ପାଇଁ ହିଁ ଏଇ କୁଣ୍ଡଟେ ହେଇଥିଲା। ଏ ଛୁଆ ଗୁଡ଼ା ସିନା ଗାଧଉଛନ୍ତି, କିନ୍ତୁ ଏଇଟା ବହୁତ ମାନେ ଗଙ୍ଗା ଯମୁନାଙ୍କର ମାନେ ଗୋଟେ ଟାଇପ୍ ଅଫ୍ ଅଂଶ ହିଁ କୁହାଯାଉଛି, କୁହାଯାଇପାରିବ ଆକୁ। ଠିକ୍ ଅଛି, ଚାଲନ୍ତୁ ଏଠୁ ଯିବା। ଏଇଠି ଆଗରେ ନା ଆଉ ଗୋଟେ ମନ୍ଦିର ଅଛି, ତ ସେଇଟାକୁ ବି ଚାଲନ୍ତୁ ଦେଖିକି ହିଁ ବାହାରି ଯିବା। ଆଉ ଚାଲନ୍ତୁ ଯିବା, ଉପରକୁ ଚାଲ ଯିବା। ଓଇ ଆସ ରେ, ଏ ତୁମେ ଦିଟା। ହଁ, ତୁ କଣ ଡେଇଁବୁ ନା କ'ଣ ସେଠି? ମାଛ ଦେଖୁଛୁ? ନେ, ନେଇ ଯାଉନ ଦିଟା ଖଣ୍ଡେ, ଖାଇଦେବୁ ରୋଷେଇ କରିକି। ସେଇଟା ମନ୍ଦିରଟା, ଚାଲ ଚାଲ।